ପ୍ରବଳ ଜାଡ଼ରେ ଥରୁଛି ସାରା ଓଡିଶା। ମଣିଷ ତ ମଣିଷ, ଜୀବଜନ୍ତୁ ବି ପ୍ରବଳ ଥଣ୍ଡା ମାଡ଼ରେ ଆକ୍ତାମାକ୍ତା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜୀବଜନ୍ତୁଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସରୀସୃପ ଉଦ୍ୟାନରେ ଶୀତରୁ ବର୍ତ୍ତିବା ପାଇଁ ଖୁଆଡ଼ ଭିତରେ ନଡ଼ା ବିଛାଯାଇଛି। ଏମିତିକି ଖୁଆଡ଼ରେ ଲାଗିଛି ରୁମ୍ ହିଟର। ସେହିଭଳି ପଥର କଇଁଛ ଖୁଆଡ଼ରେ ଲାଗିଛି 200 ୱାଟ୍ର ବଲ୍ବ। କେବଳ ସେତିକି ନୁହେଁ, ସରୀସୃପମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ଖାଦ୍ୟରେ ଇମ୍ୟୁନ୍ ବୁଷ୍ଟର ମଧ୍ୟ ଦିଆଯାଉଛି। ପକ୍ଷୀମାନଙ୍କର ସୁରକ୍ଷା ପାଇଁ ଗ୍ରୀନ୍ ନେଟ୍ର ମଧ୍ୟ ବ୍ୟବସ୍ଥା ହୋଇଛି। ଶୀତ ଋତୁରେ ପକ୍ଷୀମାନଙ୍କର ବ୍ରିଡିଂ ସମୟ ଥିବାରୁ ଖୁଆଡ଼ ଭିତରେ ନେଷ୍ଟ ବକ୍ସ ମଧ୍ୟ ଲଗାଯାଇଛି। ଜୀବଜନ୍ତୁଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିଛନ୍ତି। ଶୀତକୁ ମା ଦେବାକୁ ପଶୁପକ୍ଷୀଙ୍କର ସୁସ୍ଥତା ଏବଂ ସୁରକ୍ଷା ପାଇଁ ଏ ବ୍ୟବସ୍ଥା କରିଛନ୍ତି ବା ହାଇଟେକ୍ ପ୍ଲାନ୍ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଦେଖନ୍ତୁ, ନନ୍ଦନକାନନରେ ଆମର ଶୀତ ଆରେଞ୍ଜମେଣ୍ଟ ଆମର mainly birds and reptile section ଏବଂ ପ୍ରାଇମେଟ୍ ସେକ୍ସନ ମାନଙ୍କ ପାଇଁ ଆମେ ଫୋକସ୍ କରାଯାଏ। ଯେମିତିକି ଆମର ବାର୍ଡ ମାନଙ୍କ ପାଇଁ ଆମର ଶୀତ ଆରେଞ୍ଜମେଣ୍ଟ ହେଲା, ଆମର ପ୍ରତି ବାର୍ଡ ଏନକ୍ଲୋଜରରେ ମାନେ 40 ୱାଟ୍ରୁ 100 ୱାଟ୍ ବଲ୍ବ ମଧ୍ୟ ଲଗାଯାଇଛି, ଯେମିତି ସେ ରାତିରେ ସେମାନେ ଉଷ୍ମତା ପ୍ରଦାନ କରିପାରିବ। ଏବଂ ସନ୍ଧ୍ୟା ପରେ ପ୍ରତ୍ୟେକ ବାର୍ଡ ଏନକ୍ଲୋଜରକୁ ଆମର ଗ୍ରୀନ୍ ନେଟ୍ରେ ଆମର ସେଟା ଘୋଡ଼େଇ ଦିଆଯିବ। ଏବଂ ଯେହେତୁ ଏଇ ସିଜନଟା ହେଉଛି ପକ୍ଷୀମାନଙ୍କର ବ୍ରିଡିଂ ସିଜନ, ତେଣୁ ବ୍ରିଡିଂ ସିଜନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବାର୍ଡ ଏନକ୍ଲୋଜରରେ ଆମର ନେଷ୍ଟ ବକ୍ସ ପ୍ରୋଭାଇଡ କରିଦିଆଯାଇଛି। ତାପରେ ଆମେ ଆସିବା ଯେଉଁ ରେପ୍ଟାଇଲ ସେକ୍ସନ। ରେପ୍ଟାଇଲ ସେକ୍ସନରେ ମେନଲି ଆମର ଯେଉଁ ସାପମାନଙ୍କ ପାଇଁ ଶୀତ ଦିନରୁ ରକ୍ଷା କରିବା ପାଇଁ ଆମର ପ୍ରତ୍ୟେକ ସାପ ଏନକ୍ଲୋଜରରେ ଯେଉଁ 100 ୱାଟ୍ ବଲ୍ବ ହଉ କି 200 ୱାଟ୍ କିମ୍ବା ଆଇଆର୍ ବଲ୍ବ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସାପ ଏନକ୍ଲୋଜରରେ ଆମର ନଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତିକି ସେ ଉଷ୍ମତା ପ୍ରଦାନ କରିପାରିବ। ଏବଂ ଏଇ ସରୀସୃପମାନଙ୍କ ପାଇଁ ଏଇ ଶୀତ ଦୃଷ୍ଟିରୁ ସେମାନେ ରକ୍ଷା ପାଇବା ପାଇଁ ଆମର ଯେଉଁ ନନ୍ଦନକାନନ ଯେଉଁ ପ୍ରାଣୀ ଚିକିତ୍ସକ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ଆମର ଇମ୍ୟୁନୋ ବୁଷ୍ଟର୍ସ ଏବଂ ଇମ୍ୟୁନୋ ସପ୍ଲିମେଣ୍ଟସ୍ ତାଙ୍କର ପ୍ରତ୍ୟେକ ଦିନ ଖାଦ୍ୟରେ ତାଙ୍କର ଇନକ୍ଲୁଡ କରାଯାଇଛି, ଯାହାଫଳରେ ସେମାନେ ରୋଗ ଦାଉରୁ ରକ୍ଷା ପାଇପାରିବେ।
ବହୁତ ଜ୍ୟାଦା ଚେଞ୍ଜ ହେଇଯାଇଛି। ଆଉ ଯେତେ ମାନେ ଟାଇମ୍ ମୁଁ 4 ଆଣ୍ଡ 5 ଇୟର୍ସ ପରେ ଆସୁଛି, ସେତେବେଳେ ଯେତେ ଡେଭଲପ୍ ହେଇନଥିଲା, ଏବେ ବହୁତ ଜ୍ୟାଦା ଡେଭଲପ୍ ହେଇଯାଇଛି। ଆଣ୍ଡ ଜୀବଜନ୍ତୁଙ୍କୁ ବି ବହୁତ ଜ୍ୟାଦା କେୟାର କରୁଛନ୍ତି ଏଠିକାର ଯିଏ ଟେକ୍ କେୟାର ଅଛନ୍ତି। ତାଙ୍କମାନଙ୍କୁ ଯେତେ ଶୀତରେ ଗରମ ଲାଗିବ, ତାଙ୍କୁ ହିଟ୍ ମିଳିବ, ସେଥିପାଇଁ ଭିତରେ ସ୍ନେକ୍ ଏରିଆ ହେଲା, ଆଉ ଏଣ୍ଡୁଅଙ୍କର ଯେଉଁ ପ୍ରପର୍ଟି ଅଛି, ସେ ଯେଉଁଠି ରହୁଛନ୍ତି, ଆଉ କଇଁଛ, ତାଙ୍କମାନଙ୍କ ପାଇଁ ତଳେ କମ୍ଫର୍ଟ ହେବେ, ତାଙ୍କୁ ଉଷୁମ ମିଳିବ ଯେମିତି, ତଳେ ନଡ଼ା ପଡ଼ିଛି ଆଉ ହିଟର ଲାଗିଛି। ଆଉ ମାଙ୍କଡ଼ଙ୍କୁ କମ୍ଫର୍ଟେବଲରେ ସେ ଯେମିତି ଗରମ ଉଷୁମ ହେବେ, ତାଙ୍କୁ ଇଏ ଦିଆହେଇଛି, କମ୍ବଳ ଦିଆହେଇଛି, ତଳେ ନଡ଼ା ପଡ଼ିଛି। ତ ବହୁତ ଜ୍ୟାଦା ଡେଭଲପ୍ ହେଇଯାଇଛି ଆଉ ବହୁତ କ୍ଲିନ୍ ବି ରଖୁଛନ୍ତି।